Jay Jagannath, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ମୁଁ ଆଜି ପୁଣି ଭ୍ଲଗ୍ ଷ୍ଟାର୍ଟ କରୁଛି। ପୁରା ମାସେ ଦେଢ଼ ମାସ ହେବ ଟୋଟାଲି ବନ୍ଦ ହିଁ କରିଦେଇଥିଲି, କାହିଁକିନା ମୋ ଫୋନ୍ ହିଁ ଖରାପ ଥିଲା। ଖରାପ ମାନେ ମୁଁ କେୟାରରେ ଦେଇଥିଲି ଫୋନ୍, ସେଥିରେ ବି ହେଲାନି। ମାନେ ଏମିତି ମାନେ ଅଚାନକ ଖରାପ ହେଇଗଲା କି ମାନେ ମୁଁ ଆଉ ବନେଇ ବି ପାରୁନଥିଲି। ତାପରେ ଫୋନ୍ ବି ବହୁତ ଦିନ ହେଇଗଲାଣି ଆସିଲାଣି, ତଥାପି ଘରର କିଛି କାମ ପାଇଁ ବନେଇ ପାରୁନଥିଲି, କାହିଁକିନା ସମସ୍ତଙ୍କର ଦେହ ଖରାପ ଥିଲା, ମୋର ଦେହ ଖରାପ ଥିଲା, ସମସ୍ତଙ୍କର, ଝିଅର ଦେହ ଖରାପ ଥିଲା। ତ ଭାବିଲି ଆଜିଠୁ ପୁଣି ଭ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ଭାବୁଛି ସେମିତି ହିଁ ଭଲ ପାଇବା ଦେବେ। ଆଜି ଡୁଡୁଲ୍, ଆଜି ଆକ୍ଚୁଆଲି ଭ୍ଲଗ୍ କରିବାର ମାନେ ଆପଣଙ୍କୁ ଅପଡ଼େଟ୍ ଦେଇଦେବାକୁ ଚାହୁଁଛି ଯେ ମୁଁ ଏବେଠୁ ତ ଭ୍ଲଗ୍ ଷ୍ଟାର୍ଟ କରିବି, ମାନେ ରେଗୁଲାରଲି ଏବେ ଭ୍ଲଗ୍ ଆସିବ। ତ ଏବେ ମୋର ଆଜି ଆକ୍ଚୁଆଲି ସତ କଥା କହିବାକୁ ଗଲେ ପଖାଳ ଖାଇବାକୁ ବହୁତ ମନ ହେଇଯାଇଛି। ଏ ଦେଖୁଛନ୍ତି, 2 ଦିନ ହେଲା ଏତେ ଗରମ କରୁଛି, ଏତେ ଗରମ କରୁଛି, ଆପଣମାନେ ବିଶ୍ୱାସ କରିବେନି। କାଲିଠୁ ପୁରା ପ୍ରବଳ ଗରମ କରୁଛି ଆଉ ଖରା ବି ପ୍ରବଳ ଦେଉଛି। ମୁଁ ନେଇ ଆସିଛି ଶାଗ ବାଛିବା ପାଇଁ, ଏ ସୁନସୁନିଆ ଶାଗ। ତାକୁ ଭାଜିକି ଆଜି ଟିକେ ପଖାଳ ଖିଆଯିବ, କାହିଁକିନା ବହୁତ ଦିନ ହେଲା ପଖାଳ ଖିଆ ହେଇନି। ଆଜି ଇଚ୍ଛା ଅଛି ଟିକେ ପଖାଳ ଖାଇବାକୁ। ଡୁଡୁଲ ସେପଟେ ତା ଜେଜେ ସାଙ୍ଗରେ କଥା କହୁଛି। ତା ଜେଜେର ବି ଦେହ ପୁରା ଖରାପ, କାହିଁକିନା ତାଙ୍କର କ'ଣ ଗୋଡ଼ ସ୍ପାଜମ ହେଉଛି ତ ଅଣ୍ଟା ପାଖରେ, ତ ସେଇଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଏକା ଦେଇ ଦେଇଛନ୍ତି ଆଣିକି। କିନ୍ତୁ ପେନ୍ ତ ହେଉଛି, ଯେହେତୁ ଏଜ୍ ବଢ଼ିଲେ ଅଟୋମେଟିକ୍ ଆପଣମାନେ ଜାଣିଥିବେ ପେନ୍ କେମିତି ହୁଏ। ଗେଲୁନୁ, ଏ ଡୁଡୁଲ, ଡୁଡୁଲ ଶୁଣୁନି। ଗୋଟେ ପିଲା, ଏମିତି ପିଲା, ସେ ଜମା ଶୁଣିବ ବି ନାହିଁ। ଡୁଡୁଲ, ମୁଁ ଏପଟେ ବସେଇଛି, ଚାଲନ୍ତୁ ଦେଖେଇବି। ମୁଁ ଭାତ ବସେଇ ଦେଇଛି, କାହିଁକିନା ଅଳ୍ପ ଥିଲା ଆମର ପଖାଳ ଅଳ୍ପ ଅଛି, ତ ଆଉ ଦିଟା ଭାତ ରାନ୍ଧିକି ଖାଇବୁ ଆମେ। ଏଇଠି ଦେଖନ୍ତୁ, ଏଇଟା କ'ଣ? ଏବେ ଯେଉଁ କୋବି ଆସୁଛି, ଟିକେ ମାନେ କେମିତି ଗୋଟେ ସ୍ମେଲ୍ ହେଉଛି ସେ କୋବି, ମାନେ ଭଲ ଲାଗୁନି। ତ ମୁଁ ଭାବିଲି ୟାକୁ ଟିକେ ସିଝେଇ ଦେଇକି, ଲୁଣ ହଳଦୀ ପକେଇକି ସିଝେଇ ଦେଲେ ଭାବୁଛି ମୁଁ ଭଲ ଲାଗିବ। ମୁଁ ଭାବୁଛି, ଦେଖିବା, ଭାଜିଲେ ଜଣାପଡ଼ିବ କେମିତି ହିଁ ଲାଗୁଛି। ତ ମୁଁ ତାକୁ ସିଝେଇ ଦେଇଛି। ଆଉ ଏଇଠି କଲରା ରଖିଛି, ଦେଖନ୍ତୁ, ଏଇଟା ଏଇ କଲରା। ତାକୁ ଗୋଟା ଦେଇକି, ମାନେ ଗୋଟା ମସଲା ଦେଇକି ଯେଉଁ ଭାଜନ୍ତି, ସେମିତି ହିଁ ଭାଜିବି। ଟିକେ ସିଝିଗଲାଣି। ଡୁଡୁଲ, ଆଉ ଏପଟେ ମୁଁ ଆଳୁକୁ ବସେଇ ଦେଇଛି, ଆଳୁ ଚଟଣି ହେବ। ଚକୁଟା ମକୁଟା ନହେଲେ ପଖାଳରେ ଆପଣମାନେ ଜାଣିଥିବେ ଜମା ଭଲ ଲାଗେନି। ଆସିଲା ଗୋଟେ ପିଲା। ଗେଲୁନୁ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଆସ, ଏପଟେ ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ହଁ, ତମେ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କୁହ ହ୍ୟାଲୋ। କହ ମୁଁ ଡୁଡୁଲ। ହଁ, କହିଦେଇକି ସେତିକି ସେ ପଳେଇବ। ତାର ମଝିରେ ଜନ୍ମଦିନ ବି ପଳେଇଲା, ମାନେ ୟାର ବର୍ଥଡେ ଗଲା, ତ ସେଥିରେ ବି ମୁଁ କିଛି
Happy birthday to you. Happy birthday.
ତାକୁ 2 ଇୟର ହେଇଗଲା, ତ ସେଇ ଖୁସିରେ ସେ କହୁଛି ନିଜେ ନିଜେ। ମୁଁ ତାକୁ କହିଲି ତା ବର୍ଥଡେ ପଳେଇଲା ବୋଲିକିରି, ସେ ସେଇଠୁ କହୁଛି, ଛି, ଶାଗ ଖାଆନ୍ତିନି ବାବୁନୁ କଞ୍ଚା। ସେ ସେଇଟାରେ ସେ କହୁଛି ହାପି ବର୍ଥଡେ ଟୁ you. ଛୋଟ ପିଲା, ଖୁସି ମଜା ତାର। ତ ମୁଁ ସେଇଥିରେ ବି କିଛି ଭିଡ଼ିଓ ବନେଇ ପାରୁନଥିଲି। ତ ସମସ୍ତଙ୍କର ଦେହ ପେହ ଏମିତି ଖରାପ ହେଲେ ଇଚ୍ଛା ହୁଏନି ସେମିତି ଭିଡ଼ିଓ ବନେଇବାକୁ। ମାନେ ଏକରେ ଛୋଟ ପିଲା ଗୋଟେ ପାଖରେ ରହିଲେ, ଆପଣ ବଡ଼ ଲୋକ ହେଇଛି ହଁ ଅଲଗା କଥା, କିନ୍ତୁ ଛୋଟ ପିଲାମାନଙ୍କୁ ଧରିକି କାମ କରିବା ବି ବହୁତ କଷ୍ଟକର। ଶାଶୁ ଥିଲେ ଅଲଗା କଥା, ମୋର ତ ଶାଶୁ ବି ନାହାନ୍ତି ସେମିତି।
ସେ ଡେଥ୍ କରିଗଲେଣି 2015। ମୋ ବାହାଘର ହେଇନଥିଲା ସେତେବେଳେ। ତ ଅସୁବିଧା ଏଇଆ, ମୁଁ ସେଇଥିପାଇଁ ଆକ୍ଚୁଆଲି ମୁଁ ଅପଡ଼େଟ୍ ଆପଣଙ୍କୁ ଜଣେଇଦେଲି କି ମୁଁ ଭ୍ଲଗ୍ ଏବେଠୁ ମୋର ଆଜିଠୁ ହିଁ ମୁଁ ଭ୍ଲଗ୍ ବନେଇବା ଷ୍ଟାର୍ଟ କରିଦେବି। ଆଉ ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହେଁ ଆପଣମାନଙ୍କୁ। ଦେଖନ୍ତୁ, ଆଜିକାଲି ମାନେ କ'ଣ କେଉଁଠିକି ଇଞ୍ଜେକ୍ସନ୍ ଦେବାକୁ ନେବେ, ମାନେ ସେମାନେ ଏତେ ଏକ୍ସପିରିଏନ୍ସ ହେଇକି ମାନେ ହେଲାଣି, ତାଙ୍କ ରିଟାୟାର୍ଡ଼ ଟାଇମ୍ ହେଇ ଆସିଲାଣି, ତଥାପି ଆକ୍ଚୁଆଲି ମୁଁ ଅଙ୍ଗନବାଡ଼ିରେ ତାର ଝିଅର ଯେଉଁ ଭ୍ୟାକ୍ସିନ୍ ଥାଏ, ତ ମୁଁ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟରେ ମିଳେ ତ ମୁଁ ପ୍ରିଫର୍ କରେ ଗଭର୍ଣ୍ଣମେଣ୍ଟରେ ଦେବାକୁ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟରେ ମିଳେ ନାହିଁ, ପ୍ରାଇଭେଟ୍ରେ ମିଳେ, ମୁଁ ତ ପ୍ରାଇଭେଟ୍ରେ ତାକୁ ଦେଇଦିଏ ନେଇ। କିନ୍ତୁ ଆମେ ଏଇ ନେକ୍ସଟ ପୂର୍ବଥର ଯେଉଁଟା 16ରୁ 24 ମନ୍ଥ ଭିତରେ ଯେଉଁ ଭ୍ୟାକ୍ସିନ୍ଟା ଥିଲା, ଚାରିଟା ଭ୍ୟାକ୍ସିନ୍ ଥିଲା, ତ ସେ ଭ୍ୟାକ୍ସିନ୍ ଦୁଇଟା ଜଙ୍ଘରେ, ଦୁଇଟା ହାତରେ ନେଇଥିଲା। ତ ହାତରେ ଯେଉଁ ଭ୍ୟାକ୍ସିନ୍ଟା, ଗୋଡ଼ରେ ଯେଉଁ ଭ୍ୟାକ୍ସିନ୍ ନେଇଥିଲା ଲେଫ୍ଟ ସାଇଡ଼୍ର ଯେଉଁ ଜଙ୍ଘରେ, ସେଇଟା ତାର ଅଟୋମେଟିକ୍ ମୁଁ ଦେଲା ବେଳକୁ ସେ ଫୁଲିଲା। ମାନେ ମୁଁ ଦେଇନଥିଲି, ତ ସେଠି ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଦିଦି ଥିଲେ, ANM ଦିଦି, ତ ସିଏ ଦେଇଥିଲେ। ଆଉ ଘରକୁ ଆସିଲା ପରେ ସେଇଟା ଫୁଲିକି ରହିଲା। ଆମେ କହିଲେ ଠିକ୍ ଅଛି, ଟିକେ ବରଫ ଫରଫ ଘଷିଲେ ପଳେଇବ। ତ 10-15 ଦିନ ସମୟ ଲାଗିଗଲା ତାକୁ ନର୍ମାଲ୍ ହେବାକୁ। ତାପରେ କ'ଣ ହେଲା ନା, କିଛି ଦିନ ଏମିତି ଯାଇଛି, ସବୁ ନର୍ମାଲ୍ ଠିକ୍ଠାକ୍ ହେଲା। 10-20 ଦିନ, 20 ଦିନ ପାଖାପାଖି ପରେ ମୁଁ ତା ହାତରେ ଜଷ୍ଟ ଦେଖିଲା ବେଳକୁ, ଏମିତି ଡ୍ରେସ୍ ପିନ୍ଧଉଥାଏ କି ତା ଡାହାଣ ହାତରେ ମୁଁ ଦେଖିଲା ବେଳକୁ ଗୋଟେ ଆବୁ ଟାଇପ୍ର ହେଇଛି। ସେଇଟା ମାନେ ଭିଜିବୁଲ୍ ହେଉନଥିଲା ବାହାରକୁ। ସେ ଏଇଟା ମୁଁ ଏବେ ଦେଖେଇବି, ଏଇଟା ଏବେ ବାହାରକୁ ଭିଜିବୁଲ୍ ହେଲାଣି। ସେ ଭିତରେ ଭିଜିବୁଲ୍, ମାନେ ଭିଜିବୁଲ୍ ହେଉନଥିଲା ବାହାରୁ, କିନ୍ତୁ ଭିତରେ ଲାଗୁଥିଲା। ସେଇଟା ଆମେ ଯାଇକି ମୁଁ ହଜବେଣ୍ଡକୁ କହିଲି, ସେ କହିଲେ ହଉ ଦେଖିବା, ଠିକ୍ ଅଛି, ପେଡ଼ିଆଟ୍ରିସିଆନକୁ ଦେଖେଇବା। ନେଇକି ଗୋଟେ ସର୍ଜରୀ ପେଡ଼ିଆଟ୍ରିସିଆନକୁ ଦେଖେଇଥିଲୁ ଆମେ ରାମ ସାର୍ଙ୍କୁ ଦେଖେଇଥିଲୁ। ତ ରାମ ସାର୍ କହିଲେ କି ଠିକ୍ ଅଛି, ମେ ବି ଏଇଟା ଯେଉଁ ଇଞ୍ଜେକ୍ସନ୍ ଦେଲା ବେଳକୁ ଏମିତି ହେଇଯାଇଛି, ତ ଗୋଟେ କାମ କରିବା, ଗୋଟେ FNAC test କରିବା। ତ FNAC test ପୁଣି ଆମେ ଛୋଟ ପିଲା ବୋଲିକିରି ଡରିଲୁ। ଆମେ କହିଲୁ ଠିକ୍ ଅଛି ସାର୍, ଆଣ୍ଟିବାୟୋଟିକ୍ ଆପଣ ନହେଲେ ଗୋଟେ କ'ଣ ଦିଅନ୍ତୁ, ଯଦି କମିଯିବ। ଆଉ ସାର୍ କହିଲେ ଠିକ୍ ଅଛି, 7 ଦିନ ଆଣ୍ଟିବାୟୋଟିକ୍ ଦେଇକି ଦେଖ। ଆମେ ତାକୁ ଆଣ୍ଟିବାୟୋଟିକ୍ ଦେଲୁ, ପେନ୍ କିଲର୍ ଦେଲୁ, ତଥାପି କମିଲାନି। କମିଲାନି ଯେତେବେଳେ ଆଉ ଟିକେ ଟିକେ ବଢ଼ିବା ଷ୍ଟାର୍ଟ ହେଲା ଆଉ ଟାଣ ହେଲା, ସେତେବେଳକୁ ଆଉ ଗୋଟେ ଡକ୍ଟରଙ୍କ ପାଖକୁ ଗଲୁ ଆମେ, ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ, ମାନସ ଦାସ ସାର୍ଙ୍କ ପାଖକୁ। ମାନସ ଦାସ ସାର୍ ଦେଖିକି କହିଲେ କି ନାଇଁ, ଏଇଟା ଠିକ୍ ଅଛି, ତୁମେ ଯେଉଁ ଉଷୁମ ସେକ ଦିଅ। ତ ଉଷୁମ ସେକ ଦେଲେ କ'ଣ ହେବ ନା, ଯଦି ପସ୍ ଥିବ, ଲାଗୁଛି ଏଇଟା ପସ୍ ଅଛି ବୋଲି, ତ ପସ୍ ଯଦି ଥିବ ତାହେଲେ ସେଇଟା ଗୋଟେ ଯେତେବେଳେ ପଚ ପଚ ହେବ ସେଇ ଜାଗାଟା, ତାହେଲେ ଆମେ ନିଡ଼ିଲ୍ ପ୍ରିକ୍ କରିକି ତାକୁ ବାହାର କରିଦେବା। ଆମେ କହିଲେ ଠିକ୍ ଅଛି। ଏମିତି ହେଇଗଲାଣି 8-10 ଦିନ ହେଇଗଲାଣି ସାର୍ଙ୍କୁ ବି ଦେଖେଇକି ଆସିବାର, କିନ୍ତୁ ଟିକେ ଟିକେ ବୋଲି ବି କମୁନି। ଏବେ କ'ଣ ହେଲାଣି ଦେଖନ୍ତୁ, ତା ହାତ ମୁଁ ଦେଖାଉଛି। ବାବୁନୁ ଆସ, ଏଇଟା ଦେଖନ୍ତୁ ତା ହାତ, ଆପଣ ଜାଣିପାରୁଥିବେ କି ନାହିଁ ମୁଁ କହିପାରୁନି। ଟିକେ ଟିକେ ଧନ, ଟିକେ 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 ଟିକେ। ଏଇ ଦେଖନ୍ତୁ, ଏଇଠି ଆପଣମାନେ ଜାଣିପାରୁଥିବେ ଏଇ ଜାଗାଟା, ଏଇ ଜାଗା ପୁରା ଏବେ ଏମିତି ଦେଖାଗଲାଣି, ପୁରା ଉପରକୁ ଭିଜିବୁଲ୍ ହେଉଛି। ଏଇ ଜାଗାରେ ଇଞ୍ଜେକ୍ସନ୍ ହିଁ ଦିଆହେଇଥିଲା। ତ ଏଇଗୁଡ଼ାକ ଛୋଟ ଛୋଟ ଟେନସନ୍ ନୁହଁ, ଏଇସବୁ ଟେନସନ୍ ବହୁତ ବଡ଼ ଟେନସନ୍। ମାନେ ଆପଣମାନେ ଭାବିପାରିବେନି ଏଇ ଟେନସନ୍ଟା କେତେ ବଡ଼ ଟେନସନ୍। ଗୋଟେ ଛୋଟ ପିଲାର ଦେହ ଖରାପ ହେବା, ସେ ହାତ ସେଇ ମାନେ ସେଇ ସାଇଡ଼କୁ ମାନେ ଶୋଇ ନପାରିବା କେତେ ଯେ କଷ୍ଟ, ସେ ଛୋଟ ପିଲା ହିଁ ସେ ଜାଣିଥିବ। ତ ପ୍ଲିଜ୍ ଦୟା କରିକି ଏମିତି କାହାର ବି ମାନେ ଭଲ ଭଲ କିନି ଇଞ୍ଜେକ୍ସନ୍ ଦିଅନ୍ତୁ, ଟିକେ ଭଲ କି ଦେଖିକି ଇଞ୍ଜେକ୍ସନ୍ ଦିଅନ୍ତୁ। ମାନେ ଆମେ ମେଡ଼ିକାଲ ଲାଇନ୍ରେ ହେଇକି, ଜଣାଶୁଣା ହେଇକି ବି ଦେଖନ୍ତୁ ଆମ ପିଲାଙ୍କର ଏମିତି ହେଉଛି। ଆଉ ଯେଉଁମାନେ ଆମେ ଧ୍ୟାନ ଦେଉଛୁ ପିଲାଙ୍କର, ଜଣେ ଜଣେ ଏମିତି ଜାଣିପାରନ୍ତିନି, କେୟାର କରନ୍ତି ପିଲାମାନଙ୍କର, ନୋ ଡାଉଟ୍, କିନ୍ତୁ ଜଣେ ଜଣେ ଜାଣିପାରନ୍ତିନି। ଏମିତିକା ମୁଁ ଏମିତି ହାତ ମାରିଲି ବୋଲି ଜାଣିପାରିଲି, ନହେଲେ ଜାଣିପାରିନଥାନ୍ତି। ତ ଏଇଭଳିଆ ହେଇଛି। ତ ମୁଁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭଲ କି ଚେକ୍ କରନ୍ତୁ, ଦେଖନ୍ତୁ କେମିତି ଦେଉଛନ୍ତି ଇଞ୍ଜେକ୍ସନ୍। ଆଉ ମୋର ରିକ୍ୱେଷ୍ଟ ବି ସେ ଦିଦିମାନଙ୍କୁ, ଯେଉଁମାନେ ଏମିତି ତରତର ହେଇକି ଦେଉଛନ୍ତି, ଟିକେ ଦେଖିକି ପିଲାମାନଙ୍କୁ ଦିଅନ୍ତୁ। କାହିଁକିନା ଆପଣ ସେତେବେଳେ ଦେଇ ଦେଉଛନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ତାପରେ ଯେଉଁ ପିଲାର ଭବିଷ୍ୟତଟା ଯାହା ହେବ, ମାନେ ସେଇଟା ବାପା ମା ହିଁ କେବଳ ଜାଣିପାରିବେ, ଆଉ କେହି ନୁହନ୍ତି। ତ ଦୟା କରିକି ଭଲ କି ଦେଖିକି ସମସ୍ତେ ଦିଅନ୍ତୁ। ଆମେ ବହୁତ ଭୋଗିଲୁଣି, ବହୁତ ଡାକ୍ତର ପାଖକୁ ବି ଦୌଡ଼ିଲୁଣି। ଛାଡ଼, ଆଉ ଯେଉଁଟା ଭୋଗିବାର ଥିବ ସେଇଟା ତ ଆମେ ଅଟୋମେଟିକ୍ ଭୋଗିବୁ। ଆମେ ଭୋଗିଲୁ କିଛି ନାହିଁ, କିନ୍ତୁ ଛୋଟ ପିଲାଟା ସେଇଟା ଭୋଗୁଛି, ସେଇଟା ହେଲା କଥା। କାହିଁକିନା ଟିକେ ଟିକେ ମିଷ୍ଟେକ୍ ପାଇଁ ବହୁତ ଜିନିଷ ଖରାପ ହେଇଯାଏ। ତ ସେ ହାତ ସେ ଜାଗାରେ ଏତେ ତାକୁ ପେନ୍ ଯେ ମାନେ ସେ ହାତ ହିଁ ମାରିବାକୁ ଦେଉନି ସେ ଜାଗା। ସେମିତି ଖେଳୁଛି, ବୁଲୁଛି, ସବୁ କରୁଛି, କିନ୍ତୁ ହାତ ମାରିବାକୁ ସେ ଜାଗା ଦେଉନି।
ପିଲାମାନଙ୍କୁ ଦେଲେ କ'ଣ ଅସୁବିଧା ସୁବିଧା ହେବ, ପୁଣି ଯଦି ଏଇଟାର ପସ୍ ଯଦି ନ ବାହାରିବ ତାହେଲେ ପୁଣି ତାକୁ ଅପରେସନ୍ କରିବା ପାଇଁ ଆମେ ବାଧ୍ୟ। ଏତେ ଛୋଟ ପିଲା, ସେ କେମିତିକା ଏତେ ସବୁ ଜିନିଷ ସହିବ? ଆମର ଟେନସନ୍ରେ ମୁଣ୍ଡ ପୁରା ମାନେ ଇଏ ହେଇଗଲାଣି। ତ ମୁଁ ସମସ୍ତଙ୍କୁ ସେଇଥିପାଇଁ ସତର୍କ କରିବାକୁ ଚାହୁଁଛି, ଆପଣମାନେ ଦୟାକରିକି ଯେତେବେଳେ ଅଙ୍ଗନବାଡ଼ି ନେଉଛନ୍ତି ସେତେବେଳେ ଭଲ କି ଦେଖିକି ଟିକେ କୁହନ୍ତୁ, ଟିକେ ଭଲ କି ବାଗେଇକି ଦେବାକୁ ପିଲାମାନଙ୍କୁ। ଛୋଟ ପିଲା ସେମାନେ ନା। ମୋର ସେପଟେ ଆଳୁ ସିଟି ମାରିଲାଣି, ଏପଟେ ଶାଗ ବଛା ଚାଲିଛି ମୋର। ଜଣେ ଦେଖନ୍ତୁ ସେଠି କ'ଣ କରୁଛି, ତା ତିନି କାକ୍ଟସକୁ ଧରିକି, କିନ୍ତୁ ଗୋଟେ ବି ହଉନି, ସମସ୍ତଙ୍କୁ ପାଣି ପିଆଉଛି। ଦେଖେ ଧନ, ଧନ କ'ଣ କରୁଛୁ?
ମୁଁ ପାଣି
ପାଣି ପିଆଉଛ? କାହାକୁ? ଆକୁ ଇଏ କିଏ? କୁନି ବେବି। କୁନି ବେବିକୁ ପାଣି ଦେଲ? କୁନି ବେବି ପିଇଲା? କ'ଣ କହୁଛି? କ'ଣ କହୁଛି କୁନି ବେବି? କୁନି ବେବି କ'ଣ କହୁଛି? କାଖେଇଲ? ଆଉ ଇଏ କିଏ? ଇଏ କିଏ? ଇଏ କିଏ? ଇଏ ବି କୁନି ବେବି। ଆଉ ଇଏ କିଏ? ସବୁ କୁନି ବେବି। ଆଉ ତମେ ମୁଣ୍ଡ କାହିଁ ଏମିତିକା କୁଣ୍ଡେଇନ? ସବୁବେଳେ ଯେତେବେଳେ ମୁଣ୍ଡ କୁଣ୍ଡେଇ ଦିଆ ହଉଛି, ତମେ ମୁଣ୍ଡକୁ ସବୁ ବେସାଇଜ କରିଦଉଛ। ହଁ, ତମେ ଗାଧେଇବନି କି ଆଜି? ହଁ, ପିଇଲା। ହଁ, ତମେ ଗାଧେଇବନି କି? ହଁ, ଶୁଣ ମୋ କଥା ଶୁଣ, ତମେ ଗାଧେଇବନି କି ଆଜି? ତମେ ଗାଧେଇବ ନା ଗାଧେଇବନି ଡୁଡୁଲ୍? ହୁଁ, ସମସ୍ତେ ପିଇଲେ। ହଁ, ତମେ ଗାଧେଇବ ନା ଗାଧେଇବନି ଆଜି? ହଁ ହଁ, ସେ ବି ପିଇଦେଲା, ସବୁ ପିଇଦେଲେ। ଛୋଟ ପିଲାମାନଙ୍କର କାମ କ'ଣ? ଇସ୍, ମିଠା କେମିତି ଲାଗିଲା? ଲାଗିଲା କେମିତି କୁହ ମତେ ଟିକେ, କୁହ କେମିତି ଲାଗିଲା? ଠାକୁରଙ୍କ ଗ୍ଲାସକୁ ଆଣିକି ତୁ ଏମାନଙ୍କୁ ଖୁଆଉଛୁ ନା ପିଆଉଛୁ? ଏଇଟା କେମିତି ଲାଗିଲା ମତେ କୁହ, କେମିତି ଲାଗିଲା? ଆଉ ଖାଇବନି? ଓହୋ, ହଉ, ଠିକ ଅଛି, ହଉ। ତ ଡୁଡୁଲ୍ ତ ଏଇଭଳିଆ ବଦମାସ ହେଉଛି। ଆଉ ଏଇଠି ମୁଁ ତାକୁ ଦେଖନ୍ତୁ କାଟିକି ରଖିଛି, ଯେଉଁ ଦି ସାଇଡ଼୍ ପୁରା ଛଡ଼େଇ ଦେଇଛି। ଏଇଠି ପାଣି ବି ଦେଖନ୍ତୁ ତାତିଗଲାଣି। ଏଇଟା ତ ମୁଁ ଅଲରେଡ଼ି ରଖିଦେଲି କାଢ଼ିକି, ଏବେ ପାଣି ତାତିଗଲାଣି, ପକେଇଦେବା। ବାପରେ, ସେଠି ସିଝି ଯାଉ ଭଲ କି। ଲୁଣ ଟିକେ ଦେଇଦେବା, ଆଉ ଟିକେ ଲୁଣ ଦେଇଦେବା। ଏ ଦେଖନ୍ତୁ ଫୁଟିବ। ଇଏ ଅଲରେଡ଼ି ଆଳୁ ହେଇଗଲାଣି। ଯାଉଛି ଶାଗ ବାଛିଦେବି, ବାଇଗଣ ଟିକେ ଭର୍ତ୍ତା କରିବା। ଇଏ କିଏ ଧନ? ଆଉ ଗୋଟେ ପିଲା ଦେଖନ୍ତୁ ଘରକୁ କ'ଣ କରିକି ସବୁ ପକେଇଛି, କୋଉଠି କୋଉ ଜିନିଷ ପକେଇଛି ତାର ଠିକ ଠିକଣା ରଖୁନି ସେ। ଧନ ସିଏ ବେକରେ ବେକରେ ନାହିଁ ବହୁନ, ବେକରେ ନାହିଁ, ବେକରେ ଗୋଡ଼ାନ୍ତିନି। ଆସ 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 ଆସ, ବେକରେ ଗୋଡ଼ାନ୍ତିନି, ଆସ ଆସ। ଏ ହେ, ବେକରେ ଗୋଡ଼େଇଲେ ଭଲ ନୁହଁ। ଆସ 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 ଆସ, ଜଲ୍ଦି ଆସ। ଖୋଲିଦିଅ, ହଁ ଖୋଲିଦିଅ। ଗୁଡ୍ ଗାର୍ଲ। ମୋ ଶାଗ ବି ମଉଳି ଗଲାଣି ପୁରା, ଫ୍ୟାନ୍ ଉପରେ ଚାଲିଛି ବୋଲି ଏ ଶାଗ ମଉଳି ଯାଉଛି। ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ବାଛି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ। ଆଉ ଗୋଟେ ପିଲା ଦେଖନ୍ତୁ ଆଇସ୍କ୍ରିମ୍ ପାଇଁ କ'ଣ ହେଉଛି, ତାଟିଆ ଆଉ ଚାମଚ ନେଇକି ମୋତେ ଆସିଛି, କହୁଛି ଆଇସ୍କ୍ରିମ୍ ଖୋଲିକି ଦେ। ହୁଁ। ଛୁଆମାନ ହେଇପା ଏଇଟା ଆଇସ୍କ୍ରିମ୍। ଛୁଆମାନଙ୍କର ଏତେ ପସନ୍ଦ ଆଇସ୍କ୍ରିମ୍, ଆପଣମାନେ ବିଶ୍ୱାସ ବି କରିପାରିବେନି। କାଲି ଯାଇକି ମାନେ ଜିଦ୍ଦି କରିକି ତା ବାପା ସାଙ୍ଗରେ କାଲି କହିଲା, ବାପା ଚାଲ ଆଇସ୍କ୍ରିମ୍ ନେଇକି ଆସିବା। ମାନେ ଏ ଛୋଟ ଛୋଟ ପିଲା, ସେ ଏତେ କଥା ଜାଣିଗଲେଣି। ଏଇଟା ଆଇସ୍କ୍ରିମ୍ ପା, ଏଇଟା ପୁରା, ଏଇଟା ଆଇସ୍କ୍ରିମ୍ ନୁହଁ ଆଉ କ'ଣ? ହେ ହେଇ ଦେଖୁନ ହେଇଟା।
ଆଇସ୍କ୍ରିମ୍। କାଲି ଖାଇଥିଲ ସନ୍ଧ୍ୟାବେଳେ ପରା, କାଲି ସନ୍ଧ୍ୟାବେଳେ ଏଇଟା ଖାଇନଥିଲ କି? ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ପା, ଟେଷ୍ଟି ଆଇସ୍କ୍ରିମ୍, ଟେଷ୍ଟି। ସେଇଟା ପାପା ଆଣିବେ ସନ୍ଧ୍ୟା ବେଳକୁ, ପାପା କହିଲେ ଆଣିଦେବେ କର୍ନ ବାଲା, ହେଲା? ମାମୁଁ କହିବା। ଏବେ ଏଇଟା ଅଛି, ଏବେ ଏଇଟା ଖାଅ। ଦେଖୁନ ଟେଷ୍ଟ କେମିତି ଲାଗୁଛି, ଦେଖ। ପଡ଼ିଯିବ, ଜମା ସେମିତି ହଉନି। ଦେଖ ଟେଷ୍ଟ କେମିତି ଲାଗୁଛି, ଦେଖ। ମୁଁ ଖାଇଦେବି ନହେଲେ ସବୁ। ଟେଷ୍ଟି, ତମେ ଟିକେ ଖାଇଦେଇ କହିଦେଲ ଟେଷ୍ଟି। ଟେଷ୍ଟି କୋ, ଟେଷ୍ଟି କୋ, ଟେଷ୍ଟି, ୱାଓ ଟେଷ୍ଟି କହିଦିଅ। ହୁଁ। କଣ ମଜା ଲାଗୁଛି ତୋତେ ନା କଣ? ମଜା ଲାଗୁନି? ହୁଁ। ଛୁଆମାନଙ୍କର ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆପଣ ଯେତେ ଚାହିଁବେ ମୋ ଛୁଆକୁ ଦେବିନି ଦେବିନି ଦେବିନି, ନିଶ୍ଚିନ୍ତ ସେମାନେ ଡେଲି ଗୋଟେ ନା ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ଖାଉଥିବେ। ଆଉ ଏମିତି ବି ଆପଣ ନ ଆଣିଲେ ବି ଘରକୁ କିଏ ଆସିଥିଲେ ବି ସେ ଚକୋଲେଟ୍, ଆଇସ୍କ୍ରିମ୍, କୁରକୁରେ ଏଇସବୁ ଜିନିଷ ନେଇକି ଆସିଥିବେ। ଆଉ କ'ଣ କରିବେ, ସେ ଜିନିଷ ଦେଖିଲା ମାନେ ହିଁ ସେ ପିଲାମାନେ ହିଁ ଖାଇବେ ସେମିତି। ମୋତେ ଆଉ ଟିକେ ଦିଅ। ଆଉ ଟିକେ ଦିଅ। ତମ ଉଠୁନି ବେଶୀ ନ, ଏତେ ନୁହଁ, ଏତେ ନୁହଁ, ଟିକେ। ଟେଷ୍ଟି ଟେଷ୍ଟି ରେ। Thank you. ମୋ ଶାଗ ଭଜା ସରିଗଲାଣି। ଯାହା ଯୋଉଗୁଡ଼ାକ ସିଝେଇକି ରଖିଥିଲି ତାକୁ ଟିକେ ରୋଷେଇ କରିଦିଏ ଜଲ୍ଦି ଜଲ୍ଦି। 12ଟା ହେଇଗଲାଣି ଅଲରେଡ଼ି। ମୁଁ ଦେଖନ୍ତୁ ଏଠି କଡ଼େଇ ଅଲରେଡ଼ି ବସେଇ ଦେଇଛି, ତାତି ଆସିଲାଣି କଡ଼େଇ। ମୁଁ ଏଇ ଯେଉଁ ସିଝେଇକି ରଖିଛି ଦେଖନ୍ତୁ, ୟାକୁ ସିଝେଇ ଦେଇଥିଲି କଲରାକୁ, ତାକୁ କେମିତି ପାଣି ବାହାର କରିବି। ଯେଉଁମାନେ ପିତା ବେଶୀ ଖାଉନଥିବେ ସେଇମାନେ ବି ଖାଇବେ। ଦେଖନ୍ତୁ କେମିତି ପାଣି ବାହାରୁଛି, ଦେଖନ୍ତୁ ପୁରା ଚାପିକି ଦେଖନ୍ତୁ କେତେ ପାଣି ବାହାରୁଛି ଗୋଟେ ଗୋଟେରେ। ଆଉ ଏମିତି ରାନ୍ଧିଲେ ଇସ୍, ଗୋଟା କଲରା ଭଜା ଏମିତି କଲେ ଜମା ବି ଦେଖନ୍ତୁ କେତେ ଗୋଟେଟାରେ କେତିକି ପାଣି ବାହାରୁଛି। ଆପଣ ଏମିତି ସବୁ ପାଣି ବାହାର କରିନେବେ, ଦେଖନ୍ତୁ ବହୁତ ପାଣି ବାହାରିଲା। ଆଉ ତାପରେ ଗୋଟା କଲରାକୁ ଭାଜିବେ। ମୁଁ ଏଠି ତେଲ ଦେଇଦେଉଛି, କାହିଁକିନା ମୁଁ ଟିକେ ସୋରିଷ ମସଲା ତାକୁ ତା ଭିତରେ ପୁର ଦେଇକି କରିବି ତ। ଏପଟେ ମୋର ଭାତ ବି ହେଇଗଲାଣି। ଗୋଟା ସୋରିଷ ମସଲା ଦେଇକି ଭାଜିଲେ ଆପଣମାନଙ୍କୁ କେମିତି ଲାଗେ? ମୋତେ ମୋର ସବୁଠୁ ଯଦି କୁହାଯିବ ପରିବା କେଉଁ ପରିବା ଫେଭରେଟ୍ ମୋର, ମୋତେ ଯଦି କୁହାଯିବ ତାହେଲେ ମୁଁ କହିବି ମୋ ପାଇଁ କଲରା ହେଲା ସବୁଠୁ ଫେଭରେଟ୍ ପରିବା ଭିତରେ। ମୁଁ ତାକୁ ଦେଖନ୍ତୁ ଏମିତି କାଟି ଦେଉଛି, କାଟି ଦେଇକି ତା ପେଟ ଚିରିଦେଲି। ଦେଖନ୍ତୁ ତା ମଞ୍ଜି ଗୁଡ଼ାକୁ ମୁଁ କାଟିଦେବି, ଅଳ୍ପ ଅଳ୍ପ ମଞ୍ଜି ରଖି, ବେଶୀ ମଞ୍ଜି ରଖିବିନି। ଆସ ମଣିଷ ଜାତି ହିଁ ସେଇଆ, ମାନେ ସବୁଦିନ ଅଲଗା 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 ଖୋଜିବାର ଅଭ୍ୟାସ, ଗୋଟେ ସ୍ୱାଦ ହେଲେ ଚଳିବନି। ପଖାଳ ସାଙ୍ଗକୁ କଲରାର ଗୋଟା କଲରା ଭଜା, ଓହ ପାଟିରୁ ଲାଳ ବହିଯାଉଛି ମୋର। ଏଗୁଡ଼ା ଦେଖନ୍ତୁ ସେମିତି ଆହୁରି ପାଣି କାଢ଼ିଦେବି, କେତିକି ପାଣି ବାହାରୁଛି ଦେଖନ୍ତୁ। ଦେଖିଲେ?
କଲରା କହନ୍ତିନି, କଲରା ଯେଉଁଗୁଡ଼ାକ ସେଗୁଡ଼ା ଛୋଟ ଛୋଟ ଆସେ, ଏଇଗୁଡ଼ାକ ଆକୁ ସଲରା କହନ୍ତି। ମୁଁ ୟାର ବି ପେଟ ଚିରିଦେଲି। ତା ମଞ୍ଜି ଦେଖନ୍ତୁ କିଛି କାଢ଼ିକି। ତ ମୋର ଏଇଠି ରେଡ଼ି ହେଇଗଲାଣି ଦେଖନ୍ତୁ। ସିଝେଇକି ରଖିଥିଲି ଯେଉଁ ଫୁଲକୋବିକି, ତାକୁ ଏଇଠି ଭାଜି ସାରିଲିଣି। ଏଇଠି ଶାଗ ଅଲରେଡ଼ି ସିଝୁଛି। ଗୋଟା କଲରା ଦେଖନ୍ତୁ, ମୁଁ ଅଲରେଡ଼ି ଭାଜିବା ମାନେ ଅଧା ଅଧା, ମାନେ ତଥାପି ଭାଜି ଭାଜି ହେଇ ଆସିଲାଣି। ଆଉ ଇଏ ହେଉଛି ଶାଗ। ଆଜ୍ଞା, ବନ୍ଦ ହେଇଗଲା, ହଉ ଯାଉ ଚାଲ। ଇଏ ଶାଗ। ଆଉ ଏଇଠି ଆଳୁ ସିଝେଇକି ରଖିଛି, ଆଉ ଟିକେ ବାଇଗଣ ସିଝେଇବି। ତ ମୁଁ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କ ଥାଳିଟା ଦେଖାଉଛି, ପଖାଳ ଥାଳିଟା କେମିତି ଦେଖାଯାଉଛି।
ଟଣ୍ଟଣା, ପୁରା ମୋର ପଖାଳ ଥାଳି ରେଡ଼ି। ଏଇଠି ବାପାଙ୍କୁ ମୁଁ ଅଲରେଡ଼ି ଖାଇବାକୁ ଦେଇଦେଇଛି, ସେଇଥିପାଇଁ ମୁଁ ଭିଡ଼ିଓ କରିଦେଲି। ତ କ'ଣ କ'ଣ ଆଇଟମ୍ ବନେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଆଳୁକୁ ଭର୍ତ୍ତା, ତା ସହିତ ଗୋଟା କଲରା ଭଜା, କଲରା ଚିପ୍ସ, ତା ସହିତ ଫୁଲକୋବି ଭଜା ଜିରା ପକେଇକି, ଆଉ ତା ସହିତ ସୁନସୁନିଆ ଶାଗ, ବାଇଗଣ ଭର୍ତ୍ତା ଆଉ କାକୁଡ଼ି। ପୁରା ଖାଇବାଟା ପୁରା ଜମିଯିବ, ଖାଇକି ଆରାମସେ ଶୋଇପଡ଼ିବ।
ଦେଖନ୍ତୁ, ଏଇଠି ମୋ ଖାଇବା ଆସିକି ପହଞ୍ଚି ଯାଇଛି ଅଲରେଡ଼ି। ମୁଁ ପୁରା ରେଡ଼ି ଖାଇବା ପାଇଁ। ଆଉ ଏଇଠି ଡୁଡୁଲ୍ ନ ଖାଇକି ନ ଶୋଇକି ଦେଖନ୍ତୁ ତା ଚୁଟିର ଅବସ୍ଥା କ'ଣ କରିଛି ସେ। ଧନ, ଦେଖିଲୁ ଦେଖିଲୁ, ମୁହଁଟା ଟିକେ ଦେଖେଇଲୁ ଦେଖେଇଲୁ। ହଁ।
ମମି ଦେଖେ।
ଏଇଟା ଦେଖ।
ମୁଁ ଦେଖୁନି।
ଦେଖିବନି? ତ ଫାଇନାଲି ଏତେ କାମ କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ବାଢ଼ି ଆଣିଛି ଖାଇବାକୁ। ଖାଇବା ପାଖରେ ବସିଲେ ଜମା କଥା କହି ହୁଏନି। ମୋତେ ବି ବହୁତ ଜୋର ଭୋକ କଲାଣି। ତ ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେତେ ଜୋର ଆବାଜ କରୁଛି ଏ ଛୁଆ। ତାହେଲେ ରହିଲି, ବାଏ ବାଏ।